ହ୍ୟାଲୋ ଗାଇସ୍, ଆସିଯାଇଛି ଆପଣମାନଙ୍କ ପାଖକୁ ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ନେଇକି। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆଗେ କ୍ଲିପ୍ଟା ଟିକେ ଦେଖିନିଅ।
जिस दिन से 25 साल का हुआ हूँ, जहां जाता हूँ, जिससे मिलता हूँ, सबके पास बात करने का एक ही टॉपिक है, शादी कब करेगा, शादी कब करेगा।
25 ବର୍ଷ ଡେଇଁଗଲା ପରେ ମୋ ଭଳିଆ ସବୁ ଟୋକାଙ୍କର ଏଇ ଗୋଟେ କମନ କ୍ୱେଶ୍ଚିନ୍।
ସତ କହିଲୁ, ତୁ କେବେ ବାହା ହବୁ?
कम से कम 5 साल तक मैं शादी नहीं करना चाहता।
5 ବର୍ଷ ଯାଏଁ ବାହା ହେବେନି, ଯେତେ ମୁଣ୍ଡ ପିଟୁଛ ପିଟ।
ଗାଇସ୍, ଆଜି ଗୋଟେ ମୁଭି ରିଲିଜ୍ ହେଇଛି ଯାହାର ନାଁ ହେଉଛି ତୁ ମୋର ଓକେ। 16 ଅକ୍ଟୋବରରେ ୟାକୁ ରିଲିଜ୍ କରାଯାଇଛି। ଏଇ ମୁଭିରେ ଆପଣମାନଙ୍କୁ ନଜର ଆସିବେ ଜ୍ୟୋତି ଆଣ୍ଡ ଶୀତଲ। ଏଇ ମୁଭିର ଯେଉଁ ମ୍ୟୁଜିକ୍ ଡିରେକ୍ଟର ହେଉଛନ୍ତି, ସେ ହେଉଛନ୍ତି ବୈଦ୍ୟନାଥ ଦାସ ଆଣ୍ଡ ମୁଭିର ଡିରେକ୍ଟର ହେଉଛନ୍ତି ଜ୍ୟୋତି ରଞ୍ଜନ। ତ ଏଇ ମୁଭିକୁ ଯଦି ଆପଣମାନେ ଅବିକା ଦେଖିବାକୁ ଚାହୁଁଛନ୍ତି, ତ ଥିଏଟରରେ ଲାଗିଛି, ଯାଇ ଦେଖିପାରିବେ। ଯଦି ଏଇ ମୁଭିର ଷ୍ଟୋରି ଜାଣିବାକୁ ଚାହୁଁଛନ୍ତି କି ମୁଭିର ଡିଟୋ ଷ୍ଟୋରି କ'ଣ, ମୋ ଡିସ୍କ୍ରିପ୍ସନ୍ରେ ଗୋଟେ ଲିଙ୍କ୍ ଅଛି ଗୋଟେ ମୁଭିର, ସେଇ ଡିସ୍କ୍ରିପ୍ସନ୍ରେ ସେ ଲିଙ୍କ୍କୁ ଆପଣ କ୍ଲିକ୍ କରି ମୁଭିର ଷ୍ଟୋରି ଜାଣିପାରିବେ। ମତଲବ କି ଗୋଟେ ତେଲୁଗୁ ମୁଭି ଯାହାର ନାଁ ହେଉଛି ଅର୍ଜୁନ କି ଦୁଲ୍ହନିଆକୁ ପୁରା ପୁରା କପି କରାଯାଇଛି। କପି ମାନେ ପୁରା ଉଠେଇକି ଆଣିକି ପକେଇ ଦିଆଯାଇଛି, ମତଲବ କି ପୁରା ରିମେକ୍ କରାଯାଇଛି।
रे बाबा, उठा ले, मेरे को नहीं रे, इन दोनों को उठा ले।
ଆଣ୍ଡ ଆପଣମାନେ ଏଇ ମୁଭିକୁ ଦେଖିବେ ଯାହା, ସେ ମୁଭିକୁ ତୁ ମୋର ଓକେ ଦେଖିବେ ସେଇଆ, ମତଲବ କି ସବୁ କିଛି ସମାନ ଅଛି। ଆଟଲିଷ୍ଟ ମୁଁ କହିବା କଥା, ଯଦି ବି କପି କଲ, ଟ୍ରେଲରଟାକୁ ତ ଛାଡ଼ି ଦିଅନ୍ତୁ। ଟ୍ରେଲରଟାକୁ ବି ଏମାନେ କପି କରିକି ପକାଇ ଦେଇଛନ୍ତି। ଏମାନେ ଭାବୁଛନ୍ତି କି ଓଡ଼ିଆ ଅଡ଼ିଏନ୍ସ ସବୁ ହେଉଛନ୍ତି ଗୋଟେ ବୋକା ଚୋଦା, ଆମେ ଆପଣଙ୍କୁ ଯାହା ଦେବୁ ଏମାନେ ଦେଖିଦେବେ। ତ ଓଡ଼ିଆ ଅଡ଼ିଏନ୍ସ ଏବେ ଯେତିକି ମତଲବ କି ଚାଲାକି ହେଲେଣି କି ବାହାର ମୁଭିକୁ ଯେଉଁମାନେ ଅଧିକ ଏଥର ପସନ୍ଦ କରୁଛନ୍ତି, ତେଲୁଗୁ ମୁଭି ହେଉ, ମତଲବ କି କାନ୍ନାଡ଼ା ହେଉ, ତାମିଲ ହେଉ, ସବୁ ମୁଭିକୁ ଦେଖୁଛନ୍ତି। ଆଉ ତୁମେ ଯଦି ସେଇଠୁ ଆଣିକି କପି କରିକି ଆଣିକି ଛାଡ଼ିଦେବ, କେମିତି ସେମାନେ ସବୁ ଏଇଟା ଆକ୍ସେପ୍ଟ କରିନେବେ କି ଏଇଟା ତୁମର ଓରିଜିନାଲ୍ କଣ୍ଟେଣ୍ଟ ବୋଲି? ଆହୁରି ଅଛି, ଆହୁରି ଗୋଟେ ଦୁଇଟା କ୍ଲିପ୍ ଆପଣମାନେ ଦେଖିଦିଅନ୍ତୁ, ତାପରେ ପୁଣି ମୁଁ କହୁଛି।
हम लड़कियां मोबाइल फोन होती हैं क्या कि फीचर्स देखकर पसंद करोगे?
ଝିଅମାନେ କଣ ମୋବାଇଲ ଫୋନ କି ପୁଅମାନେ ତାଙ୍କ ଫିଚର୍ସ ଦେଖିକି ପସନ୍ଦ କରିବେ?
तो तुम दोनों हस्बैंड एंड वाइफ हो?
नहीं।
ତମେ ଦି ଜଣ ହଜବେଣ୍ଡ ଆଣ୍ଡ ୱାଇଫ?
ଏ ପିଲା କିଏ? ମୁଁ
ଏମାନେ ସବୁବେଳେ କହୁଛନ୍ତି କି ଆମେ ଗୋଟେ ଓରିଜିନାଲ୍ ମୁଭି କରୁଛୁ, ଆପଣ ଥିଏଟରକୁ ଆସନ୍ତୁ ଦେଖିବାକୁ, ଆପଣଙ୍କୁ ମୁଭି ବହୁତ ଭଲ ଲାଗିବ। କିନ୍ତୁ ଅଡ଼ିଏନ୍ସ ଏମାନଙ୍କର ବ୍ୟାଣ୍ଡ ବଜାଇ ଦେଉଛନ୍ତି ଆଉ ମୁଭିର ରିଲିଜ୍ ହେବା ପୂର୍ବରୁ ଏମାନଙ୍କର କପି ରିମେକ୍ଟିକୁ ଖୋଜି ଖୋଜି ଆଣିକି ଦେଖାଇ ଦେଉଛନ୍ତି। ତ ଗୋଟେ କଥା ହେଉଛି ନା, ଏମାନଙ୍କ କହିବା ଅନୁସାରେ କି ଯେଉଁମାନେ ହିରୋ ହିରୋଇନ୍ ହୁଅନ୍ତୁ କି ଡାଇରେକ୍ଟର ପ୍ରଡ୍ୟୁସର ହୁଅନ୍ତୁ, ଏମାନେ କହୁଛନ୍ତି କି ଓଡ଼ିଆ ମୁଭିକୁ ଓଡ଼ିଆ ଲୋକ ପସନ୍ଦ କରୁନାହାନ୍ତି, ଥିଏଟରକୁ ଆସୁନାହାନ୍ତି, ବାହାର ମୁଭିକୁ ପସନ୍ଦ କରୁଛନ୍ତି। ତ ଯଦି ମୁଭିଟା ରିମେକ୍ ହେଲା, ତୁମକୁ କିଏ କାହିଁ ଦେଖିବାକୁ ଯିବ? ଆମେ ତ ଆଗରୁ ସେ ମୁଭିକୁ, ତେଲୁଗୁ ମୁଭି ଦେଖିଛୁ, ପୁଣି ସେଇ ଷ୍ଟୋରିକୁ ଆମେ କାହିଁକି ଦେଖିବାକୁ ଯିବୁ? ଥିଏଟରକୁ ଯିବୁ, 100-150 ଟଙ୍କାର ଟିକେଟ୍ କାଟିକି ତାପରେ ଥିଏଟରରେ ବସିକି ପବଜି ହେଉ କି ଫ୍ରି ଫାୟାର କାନରେ ଇୟରକଡ଼ ଗେଞ୍ଜି ଖେଳିବୁ, କାରଣ ଆମକୁ ତ ଷ୍ଟୋରି ବୋରିଂ ଲାଗେ, ଆମେ ଜାଣିଛୁ ଆଗକୁ କ'ଣ କ'ଣ ହେବାର ଅଛି। ଆପଣ ଯଦି ଏ ମୁଭିର ଓରିଜିନାଲ୍ ମୁଭି ଦେଖିବେ ଅର୍ଜୁନ କି ଦୁଲ୍ହନିଆ, ତ ସେ ମୁଭି ଏ ମୁଭିରେ ବହୁତ ଫରକ ଅଛି। ଏମାନେ କପି କରିକି ବି କପି କରିପାରନ୍ତିନି, କାରଣ ତାଙ୍କ ପିକ୍ଚର କ୍ୱାଲିଟି ଅଲଗା, ତାଙ୍କ ଡାଇଲଗ୍ ଡେଲିଭରି ଅଲଗା, ତାଙ୍କ ସ୍କ୍ରିନ୍ ପ୍ଲେ ଅଲଗା, ସବୁକିଛି ତାଙ୍କର ଅଲଗା ଟାଇପ୍ର ଥାଏ। ବଟ୍ ଏଠି ମୁଭିରେ ସଙ୍ଗସ୍ ଭଲ ଅଛି। ମୁଁ କେବେ କହୁନି କି ଆମ ଓଡ଼ିଆ ସଙ୍ଗ ଖରାପ ବୋଲି। ଓଡ଼ିଆ ସଙ୍ଗ ବହୁତ ଭଲ ହୁଏ। ଯେମିତି ମୁଭିର ବୈଦ୍ୟନାଥ ଦାସ ସେ ସଙ୍ଗୀତ ଦେଇଛନ୍ତି, ତ ବହୁତ ଭଲ ଭଲ ଗୀତ ଦେଇଛନ୍ତି। ବଟ୍ ମୁଭି ତ କପି। ସଙ୍ଗ ଦେଖିଲେ କ'ଣ, ୟୁଟ୍ୟୁବ୍ ତ ଏମିତି ଆମେ ସଙ୍ଗ ଦେଖୁଛୁ, ବାକି ଟିଭିରେ ଆସିଲେ ମୁଭିକୁ ଦେଖିନେବା, କିନ୍ତୁ ଥିଏଟର ପାଇଁ ମୁଭି ଟୋଟାଲ୍ ବି ନୁହଁ, କାରଣ ଗୋଟେ ଫୁଲ୍ ରିମେକ୍ ମୁଭି। ଆଉ ଯଦି ମୋତେ କୁହାଯିବ ଏଇ ମୁଭିକୁ କେତେଟା ଷ୍ଟାର୍ ଦେବାକୁ, ତ ମୁଁ ଏଇ ମୁଭିକୁ 5 ଷ୍ଟାରରୁ ଗୋଟେ ଷ୍ଟାର୍ ଦେବି, କାରଣ ଆଉ ଚାରିଟା ଷ୍ଟାର୍ ସେଇ ମୁଭି ଓରିଜିନାଲ୍ ମୁଭିର, ଯେଉଁଟାକି ଅର୍ଜୁନ କି ଦୁଲ୍ହନିଆ ତେଲୁଗୁ ମୁଭିର। ଆଉ ଏଇ ମୁଭିକୁ ଗୋଟେ ଷ୍ଟାର୍ ଦେବାର କାରଣ ହେଉଛି କି ଯାହା ହଉ ଏମାନେ ଗୋଟେ ଏତେ କଷ୍ଟ କରି ଗୋଟେ ମୁଭି କଲେ, ଥିଏଟରରେ ପକେଇଲେ, 40-45 ଲକ୍ଷ ଖର୍ଚ୍ଚ କରିକି ମୁଭି କରୁଛନ୍ତି କି ତାଠୁ କମ୍ରେ ହିଁ ମୁଭି କରୁଛନ୍ତି, କାରଣ ଏଠି ତ ଟୋଟାଲି ପଇସା ହିଁ ନାହିଁ ନା। ମାନେ ଷ୍ଟୋରି ତ ଟୋଟାଲ୍ କପି। ଦେଖିଲେ ଶିଖିଲେ, 15 ଦିନ ଷ୍ଟୋରିକୁ କମ୍ପ୍ଲିଟ୍ କରିଦେଲେ ସୁଟିଂକୁ, ତାପରେ ମୁଭି ଥିଏଟରରେ ଗଲା, ବାସ୍ ଅଡ଼ିଏନ୍ସ ଦେଖିଲେ, ଯେତିକି ପଇସା ହେଲା ହେଲା, ଲାଷ୍ଟକୁ ଚ୍ୟାନେଲ୍ ବାଲାକୁ ବିକିଦେଲେ, ନହେଲେ ୟୁଟ୍ୟୁବରେ ଅପଲୋଡ଼ କରିଦେଲେ। ତ ଏମିତି କରିକି ଏମାନେ ସବୁବେଳେ ଓଡ଼ିଆ ଅଡ଼ିଏନ୍ସଙ୍କ ଦୋଷ ଦେଉଛନ୍ତି କି ଆମେ ଓଡ଼ିଆ ଅଡ଼ିଏନ୍ସ ଏବେ ମୁଭିକୁ ଦେଖୁନାହାନ୍ତି କି ଆମକୁ ଦେଖୁନାହାନ୍ତି। ଏକରେ ତୁମର ତ ଆଟିଚ୍ୟୁଡ଼୍ ଅଧିକା, ତୁମେ ତ ମାନେ ମତଲବ ବହୁତ ଜାଗାରେ ଲୋକଙ୍କଠୁ ହେଟ୍ ପାଇଲ, ରଜ କୁଇନ୍ରେ ଗଲ, ହେଟ୍ ବି ହେଠି ବହୁତ ପାଇଲ, ବହୁତ ସାରା ଲୋକ ଏମିତି ତୁମକୁ କେଉଁ ପିଠା ଫିଠା ଏମିତି ସବୁ ଡ୍ୟାସ୍ ଫ୍ୟାସ୍ ସବୁ ଦେଖେଇଲେ। ତାପରେ ତୁମେ ମୁଭି ଆଣୁଛ, ଏକରେ ତୁମେ ତ ଆମକୁ ପସନ୍ଦ ନୁହଁ, ତାପରେ ମୁଭି ବି ଆଣିଲ, ଗୋଟେ ଓରିଜିନାଲ୍ ମୁଭି ଆଣିଥାନ୍ତ, ରିମେକ୍। ଜୀବନଟା ସାରା ହିଁ ରିମେକ୍, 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 ସବୁବେଳେ ରିମେକ୍ କଲ। ପୁଣି ଆଗକୁ ବି ଆମର ଟୋଟାଲ୍ ତୁମ ଉପରେ ବିଶ୍ୱାସ ବି ନାହିଁ କି ତୁମେ ଆମକୁ ଓରିଜିନାଲ୍ ଷ୍ଟୋରି ଦେବ ବୋଲି। ହଁ, ଗୋଟେ ଦୁଇଟା ମୁଭି ହିରୋ ଅଛନ୍ତି, ଯେମିତିକି ଆମର ଅନୁଭବ ସାର୍ଙ୍କର ଆସୁଛି ରାବଣ, ବାବୁ ସାର୍ଙ୍କର ଆସୁଛି ଅନ୍ତର୍ଜାମୀ। ଏବେ ନୂଆ କଣ୍ଟେଣ୍ଟ ସେମାନେ ଆଣୁଛନ୍ତି, ତାଙ୍କ ମୁଭି ଦେଖିଲା ପରେ ଆମେ ଆମ ତାଙ୍କ ମୁଭିର ବି ରିଭ୍ୟୁ ଦେବୁ। ବଟ୍ ଏଇଟା ହେଉଛି ତୁମେ ଗୋଟେ ରିମେକ୍ ମୁଭି କରିଛ, ତ ଆକୁ ମୁଁ ପାଞ୍ଚଟି ଷ୍ଟାରରୁ ଗୋଟେ ଷ୍ଟାର ଦେଲି, ଚାରିଟା ଷ୍ଟାର ମୁଁ ଦେଇଦେଲି ଓରିଜିନାଲ୍ ମୁଭିକୁ। ଆଣ୍ଡ ଏଇ ମୁଭିକୁ ମୋର ତ ଟୋଟାଲ୍ ଦେଖିବାର ହିଁ ନାହିଁ, କାରଣ ମୁଭିର ଷ୍ଟୋରି ସବୁ ମୋତେ ଜଣା ଅଛି। ଆଣ୍ଡ ଆପଣମାନେ ଯଦି ଏ ମୁଭିର ଷ୍ଟୋରି ଜାଣିନାହାନ୍ତି, ତ ଯାଆନ୍ତୁ ଥିଏଟରକୁ ଦେଖିବେ ତୁ ମୋର ଓକେ। ଯଦି ଆପଣମାନେ ଅର୍ଜୁନ କି ଦୁଲ୍ହନିଆ ଦେଖିନାହାନ୍ତି, ତ ଆପଣଙ୍କୁ ମୁଭିଟା ବହୁତ ଭଲ ଲାଗିବ ଆଉ ବହୁତ ସାରା ଏଣ୍ଟରଟେନମେଣ୍ଟ ହେବେ, କାରଣ ମୁଭି ବହୁତ ଭଲ ଷ୍ଟୋରି ଅଛି। କାରଣ ମୁଁ ଯେହେତୁ ଏଇ ମୁଭିକୁ ଦେଖି ସାରିଛି, ତ ମୋତେ ଦେଖିଲେ ଟୋଟାଲ୍ ବୋରିଂ ଲାଗିବ। ଯଦି ଆପଣମାନେ ସେଇ ମୁଭିକୁ ଦେଖିନାହାନ୍ତି, ଯାଇକି ଏ ମୁଭିକୁ ଦେଖିପାରିବେ।
ତ ଆଜିର ଏଇଥିଲା ଗୋଟେ ଛୋଟ ଭିଡ଼ିଓ ଓଡ଼ିଆ ଇଣ୍ଡଷ୍ଟ୍ରିର ରିମେକ୍, ଯେଉଁଟାକି ସବୁ କପି ଉଠାଉଛନ୍ତି, ପେଷ୍ଟ କରୁଛନ୍ତି। ତ ଆପଣ ଯଦି ବହୁତ ଭଲ ଲାଗିଛି ଭିଡ଼ିଓଟି, ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବ, କାରଣ ଆପଣମାନେ ବହୁତ ମାତ୍ରାରେ ଭିଡ଼ିଓକୁ ଦେଖୁଛ ବଟ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରୁନା। ତ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅ, ମୋତେ ବହୁତ ସାରା ମୋଟିଭେସନ୍ ମିଳିବ ଆଣ୍ଡ ଆଗକୁ ମୁଁ ଆପଣମାନଙ୍କ ପାଖକୁ ବହୁତ ଭଲ ଭଲ କଣ୍ଟେଣ୍ଟ ବି ନେଇକି ଆସିବି। ତ ପୁଣି ଦେଖାଯିବ ଗୋଟେ ନୂଆ ଭିଡ଼ିଓରେ ନୂଆ ଫ୍ରେଶ୍ ବ୍ରାଣ୍ଡ ଟପିକ୍ ଉପରେ। ସେଥିପର୍ଯ୍ୟନ୍ତ ରହୁଛି, bye bye and take care.